ରାଜ୍ୟ ସରକାରଙ୍କ କାଳିଆ ଯୋଜନା ପରି ଯୋଜନା ବଳରାମ ଯୋଜନାର ସଫଳ ରୂପାୟନ ନିମନ୍ତେ ପ୍ରତ୍ୟକ୍ଷ ଭାବେ ଚେଷ୍ଟିତ ହୋଇଛନ୍ତି ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ। ଆଜି ପାଟକୁରା ଅନ୍ତର୍ଗତ ଡେରାବିଶ ବ୍ଲକର ମୁକୁନ୍ଦପୁର ପଞ୍ଚାୟତରେ ବଳରାମ ଯୋଜନା ଅନ୍ତର୍ଗତ ଗୋଷ୍ଠୀ ମାଧ୍ୟମରେ କୃଷି ସହାୟତା ରାଶି ବଣ୍ଟନ ମେଳା ଆୟୋଜିତ ହୋଇଯାଇଛି। ଏଥିରେ ବିଧାୟିକା ସାବିତ୍ରୀ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ସାଧାରଣ ଲୋକଙ୍କ ପାଇଁ ସୁଚିନ୍ତିତ ବଳରାମ ଯୋଜନା କିପରି ସଫଳ ରୂପାୟନ ହୋଇପାରିବ ସେ ନେଇ ବିଧାୟିକା ନିଜ ମତ ପ୍ରକାଶ କରିଥିଲେ। ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ତଥା ବିଧାୟକଙ୍କ ସୁପୁତ୍ର ସଞ୍ଜୟ ଅଗ୍ରୱାଲ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବଳରାମ ଯୋଜନାରେ କେନ୍ଦ୍ରାପଡ଼ା ସମେତ ଡେରାବିଶ ବ୍ଲକ ଦ୍ୱାରା ଉପକୃତ ହେବାକୁ ଯାଉଥିବା ସାଧାରଣ ଲୋକଙ୍କ ବିବରଣୀ ପ୍ରକାଶ କରିଥିଲେ।
ଯେଉଁ ଅନୁସାରେ ଆମ ଅଧିକାରୀମାନେ ଇଏ କରିଛନ୍ତି, ଦେଉଛନ୍ତି, ଆଉ ଯାହା ଦରକାର ପଡ଼ିବ ଆଉ ଆମେ ଆଉ ଆଗକୁ ସରକାରଙ୍କ ପାଖରେ ଇଏ କରି ଜଣେଇକିନା ଆଉ ଅଧିକ ଆଣିବା ପାଇଁ ଚେଷ୍ଟା କରିବୁ।
5.5 କୋଟି ଟଙ୍କା ଡେରାବିଶ ବ୍ଲକରେ କେବଳ ବଣ୍ଟନ ସରିଲାଣି, ତ ୟା ଉପରେ ଆପଣଙ୍କର କ'ଣ ଏତେ ସଫଳ ରୂପାୟନ ପଛରେ ଆପଣ କାହାକୁ ସାଧୁବାଦ ଜଣାଇବେ?
ତାର ତ ଯଦି କହିବ ଉତ୍ତର ନାହିଁ, କାହିଁ ମୁଁ ବିଧାୟିକା ହିସାବରେ ମୋର ବି ସେ ଦାୟିତ୍ୱ ଅଛି। ମୁଁ ବି ସେଠି ବସିକିନା ଯାହା ଯେତିକି ଯେଉଁଟା ପାରୁଛି କରିପାରୁଛି, ତା ସାଙ୍ଗରେ ମୋର ସରକାରୀ ଅଧିକାରୀମାନେ ଯେଉଁମାନେ ଅଛନ୍ତି ତାଙ୍କର ବହୁତ ସହଯୋଗ ରହୁଛି। ସମସ୍ତେ ମିଶିକି ଆମେ କାମ କରୁ।
ଆଜ୍ଞା, ଧୀରେ ଧୀରେ ଆପଣଙ୍କ ଲୋକପ୍ରିୟତା ପାଟକୁରାରେ ବଢ଼ି ବଢ଼ି ଚାଲିଛି। ଆଜି ମଧ୍ୟ ମାଆଙ୍କୁ ନେଇ ଆସିଛନ୍ତି ଗୋଟେ ଯୋଜନା କାର୍ଯ୍ୟକ୍ରମ କରିବାକୁ ମୁଖ୍ୟମନ୍ତ୍ରୀଙ୍କର, ତେବେ ୟା ଉପରେ ଆପଣଙ୍କ ମନ୍ତବ୍ୟ କ'ଣ ରହିବ?
ଲୋକପ୍ରିୟତାଟା ପ୍ରଚାର ପ୍ରସାରରେ ବଢ଼େ ନାହିଁ। ଲୋକପ୍ରିୟତାଟା ବଢ଼ିବ ଯେତେବେଳେ ଲୋକମାନେ ଅନୁଭବ କରିବେ ଯେ ଆପଣ ଲୋକଙ୍କ ପାଇଁ କିଛି କରୁଛନ୍ତି, ସେତେବେଳେ ଆପଣଙ୍କ ଲୋକପ୍ରିୟତା ଛାଏଁ ଛାଏଁ ବଢ଼ି ଚାଲିବ। ଏବଂ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କରିଛନ୍ତି। ମୋତେ ସେ କୌଣସି ପଦରେ ଅଳଙ୍କୃତ କରିବା ପାଇଁ କେବଳ କରିନାହାନ୍ତି, ମୋ ଉପରେ ଗୁରୁ ଦାୟିତ୍ୱ ଦେଇଛନ୍ତି। ଯେଉଁଦିନ ସେ ମୋ ଉପରେ ଗୁରୁ ଦାୟିତ୍ୱ ଦେଇଛନ୍ତି, ଏବଂ ଅନେକ ସମୟରେ ମଧ୍ୟ ମୁଁ କହି ଆସିଛି ଯେ ନିର୍ବାଚନ ସମୟରେ ଏବଂ ନିର୍ବାଚନ ପରେ ମୁଁ ମା ସାବିତ୍ରୀଙ୍କ ହାତ ଧରି ପାଟକୁରା ନିର୍ବାଚନ ମଣ୍ଡଳୀର 51 ଗୋଟି ପଞ୍ଚାୟତର ପ୍ରତ୍ୟେକ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ସବୁ ପଞ୍ଚାୟତରେ ଦ୍ୱାର ଦ୍ୱାର ବୁଲିକି ଲୋକଙ୍କର ସେବା କରିବି ଏବଂ କାର୍ଯ୍ୟ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଜନହିତକାରୀ ଯୋଜନା କରିଛନ୍ତି। ଗରିବ କଲ୍ୟାଣ ଯୋଜନା, କୌଣସି ପଇସାବାଲା ଧନୀ ଲୋକକୁ ଆହୁରି ଧନୀ ବନାଇବା ପାଇଁ ସେ ଯୋଜନା କରିନାହାନ୍ତି। ତାଙ୍କର ସବୁ ଯୋଜନା କେବଳ ଗରିବ କଲ୍ୟାଣ ଯୋଜନା ରହିଛି। ସେଥିମଧ୍ୟରୁ ଆଜି ଏ ବଳରାମ ଯୋଜନା ଅନ୍ୟତମ ଏବଂ ଏଇଟା ଅଦ୍ୱିତୀୟ ଯୋଜନା। ଆପଣମାନେ କହିବାକୁ ସହଜ ଲାଗେ, କିନ୍ତୁ ଯଦି ଏ ଜିନିଷର ପରିକଳ୍ପନା କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଜିନିଷର ପରିକଳ୍ପନା କରିପାରିଲେ, ଆମେମାନେ କରିପାରିନଥିଲୁ କେବେ। ଆମେମାନେ ବିଭିନ୍ନ ଯୋଜନାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ, କିନ୍ତୁ କେବେ ଚିନ୍ତା କରିନଥିଲୁ ଯେ ଭୂମିହୀନ ଚାଷୀଙ୍କ ବିଷୟରେ ଏମାନେ ଯେଉଁମାନେ ଭାଗ ଚାଷୀ ନାମକ ମାତ୍ର ଚାଷୀ ଅଛନ୍ତି, ଏମାନଙ୍କ ପାଇଁ ଆମେ କ'ଣ କରିପାରିବା, ଏମାନେ ଉପେକ୍ଷିତ ହୋଇଯାଇଛନ୍ତି। ହୁଏତ କ୍ଷମା କରିବେ, କେବେ ଆମ ମୁଣ୍ଡରେ ପଶିନଥିଲା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସମୟରେ ବିକଳ୍ପ ଯୋଜନା କରୁଛନ୍ତି, ଚିନ୍ତା କରୁଛନ୍ତି ଯେ କ'ଣ କେଉଁମାନେ ସମାଜରେ ଆଉ କେଉଁ ଗୋଷ୍ଠୀଟିଏ କେଉଁ ଦଳଟିଏ ସମାଜରେ ଉପେକ୍ଷିତ ହୋଇଯାଇଛି। ତେଣୁ ତାଙ୍କ ନଜରକୁ ଏଇଟା ଆସିଛି। ଆସିବା ପରେ ସେ ଯୋଜନା କରିଛନ୍ତି। ଏବଂ ମୁଁ ମୋ ବକ୍ତବ୍ୟରେ କିଛି ସମୟ ଆଗରୁ କହିଛି, ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାବାସୀ ବିଶେଷ ଭାବରେ ଉପକୃତ ହୋଇଛନ୍ତି। ପ୍ରଭୁ ବଳଦେବଜୀଙ୍କ ଆମେମାନେ ସନ୍ତାନ, ଆମେ ପ୍ରଭୁ ଆମ ଇଷ୍ଟଦେବ ପ୍ରଭୁ ବଳଦେବଜୀ, ତାଙ୍କ ବଂଶଧର ଆମେ। ତେଣୁ ଇଏ ଚାଷୀ କୂଳ ପାଇଁ ନିଶ୍ଚିତ ଭାବରେ ଏ ଯୋଜନା ଏଭଳି ଲାଗୁଛି, ଏ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ, ଜିଲ୍ଲାବାସୀଙ୍କ ପାଇଁ କରିଛନ୍ତି।
ସାର୍, ଆଜି କେମିତି କ'ଣ ଆପଣ ଆୟୋଜନ କରିଥିଲେ ସରପଞ୍ଚ ହିସାବରେ?
ଦେଖନ୍ତୁ, ଯେତେବେଳେ ଆମର ଆତ୍ମା ଅଧ୍ୟକ୍ଷ ଡେରାବିଶ ବ୍ଲକର ଆମକୁ ଉପସ୍ଥାପନ କରିଥିଲେ, ତାଙ୍କ ସାଙ୍ଗରେ ଆମର ନୋଡ଼ାଲ ଅଫିସର ସମ୍ବିତ ସାର୍ ଥିଲା, ଆମ ତହସିଲଦାର। ପ୍ରଥମ କଥାରେ ମୁଁ ହଁ କରିଥିଲି ଯେ ଯେହେତୁ ଆମ ଚାଷୀମାନଙ୍କ ପାଇଁ ଏ ଯୋଜନା ଏ ମୋ ପଞ୍ଚାୟତରେ ହେବା ଦରକାର, ନିହାତି ଆବଶ୍ୟକ ଅଛି।
26ଟି ପଞ୍ଚାୟତ ଭିତରୁ ଆପଣଙ୍କ ପଞ୍ଚାୟତକୁ ସିଲେକ୍ସନ୍ କରାଯାଇଛି, ଆପଣଙ୍କୁ କେତେ ଖୁସି ଲାଗେ?
ବହୁତ ସେଥିପାଇଁ ଖୁସି ଅଛି, ଯେହେତୁ ଆମେ ସେଇ ଦୁଇ ଯେଉଁ ଦୁଇଟି ଜାଗାରେ ସିଲେକ୍ସନ୍ ହେଇଥିଲା, ଗୋଟେ ହେଉଛି ଚାଟରା ଚକଡ଼ା ଆଉ ଗୋଟେ ହେଉଛି ମୁକୁନ୍ଦପୁର। ସେଥିପାଇଁ ମୁଁ ଅଶେଷ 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 ଧନ୍ୟବାଦ ଦେବି ମୋର ଆତ୍ମା ସଭାପତିଙ୍କୁ।
ଡେରାବିଶ ବ୍ଲକ ବିଡିଓ ଉକ୍ତ କାର୍ଯ୍ୟକ୍ରମରେ ନିଜ ଅଭିଭାଷଣରେ କହିଥିଲେ ଯେ ଏହି ଯୋଜନାରେ ଚାଷୀ ଉପକୃତ ହେବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା କେନ୍ଦ୍ରାପଡ଼ାରେ 30 କୋଟି ଟଙ୍କା ଅନୁମୋଦିତ ହୋଇଥିବା ବେଳେ କେବଳ ଡେରାବିଶ ବ୍ଲକରେ 5.5 କୋଟି ଟଙ୍କା ଅନୁମୋଦନ ହୋଇଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସ୍ଥାନୀୟ ସରପଞ୍ଚଙ୍କ ଚେଷ୍ଟାରେ ଓ ଡେରାବିଶ ବ୍ଲକ ବିଜେଡି ସଭାପତି ଦେବାଶିଷ ଆଚାର୍ଯ୍ୟ, ଆତ୍ମାର ଅଧ୍ୟକ୍ଷ ଗଣେଶ୍ୱର ବେହେରା ପ୍ରମୋଦ ରଥ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ପାଟକୁରାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।